ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଦାବି ନ ଶୁଣାଯିବାରୁ ସାର୍ଟିଫିକେଟ୍ ପୋଡ଼ିଲେ ରାଜରାସ୍ତାରେ ବସିଥିବା ଚାକିରି ଆଶାୟୀ ଡିପ୍ଲୋମା ଛାତ୍ରଛାତ୍ରୀ। ପାରାଦୀପ ବନ୍ଦରରେ ଜାହାଜରୁ କୋକେନ୍ ଜବତ ଘଟଣା, 110 କୋଟି ଜମା କଲେ ମୁକୁଳିବ ଜାହାଜ। ବିଶ୍ୱ ବଜାରରେ ବଢୁଛି ଗଞ୍ଜାମ କିଆ ଫୁଲର ଚାହିଦା, ଚାଷୀ ବିକୁଛି 12 ଟଙ୍କାରେ ତେଲ ଲିଟର 9 ଲକ୍ଷ। ଧର୍ମାନୁଷ୍ଠାନ ପାଇଁ ଖୋଲା ହାତରେ ଖର୍ଚ୍ଚ, ଏକାମ୍ର ଓ ସମଲେଇ ପ୍ରକଳ୍ପ ଅବଧି ବଢ଼ିଲା ବର୍ଷେ। ଭୁବନେଶ୍ୱରରେ ଦୁଇଟି ମସଜିଦ୍ ଜମିର ଅଧିମୂଲ୍ୟ ବାବଦକୁ 6.40 କୋଟି ଟଙ୍କା ଛାଡ଼। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପନ୍ଥାରେ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗ୍ୟାଙ୍ଗ, ତିନି ଗିରଫ, 30 ଲକ୍ଷର ଗଞ୍ଜେଇ ଓ ଦୁଇଟି ଗାଡ଼ି ଜବତ। ଦାମୀ ଗାଡ଼ିରେ କରୁଥିଲେ ଗଞ୍ଜେଇ ଚାଲାଣ। ରାଜ୍ୟ କ୍ୟାବିନେଟରେ 27 ପ୍ରସ୍ତାବ ପାରିତ, ସମସ୍ତଙ୍କୁ ଖୁସି କରିବାକୁ ଯୋଜନା। ଯୁବବର୍ଗଙ୍କୁ ଉଦ୍ୟମୀ କରିବ ସ୍ୱୟଂ, ଗ୍ରାମାଞ୍ଚଳର 1 ଲକ୍ଷ ଓ ସହରାଞ୍ଚଳର 50,000 ହେବେ ଉପକୃତ। କତରରୁ ଖଲାସ ହେଲେ ଆଠ ଭାରତୀୟ, ସାତ ଅଧିକାରୀ ପହଞ୍ଚିଲେ ଭାରତ। 14ରେ କତର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ ବିଫଳ ହେବା ପରେ ଆଜିଠାରୁ ଚାଷୀ ସଂଗଠନର ଦିଲ୍ଲୀ ଚଲୋ ଆନ୍ଦୋଳନ। ବିହାର ବିଧାନସଭାରେ ହୋଇଥିବା ଆସ୍ଥା ଭୋଟରେ ଜିତିଲେ ନୀତିଶ, ପ୍ରମାଣ କଲେ ନିଜର ବହୁମତ। ଚମକୁଛି ଓଡ଼ିଶା ଏଫ୍ସି, ଦିଲ୍ଲୀ ଡାଇନାମୋସରୁ ଓଡ଼ିଶା ଏଫ୍ସି। ନୂଆ ପ୍ଲାଟଫର୍ମରେ ଓଡ଼ିଆ ଖେଳାଳି, ଆଇଏସ୍ଏଲ୍ରେ ଖେଳିବେ ଅଧିକ ଓଡ଼ିଆ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।